ଅନେକ ସମୟରେ ଆମ ଜୀବନରେ ଆମେ ବିଭିନ୍ନ ପ୍ରକାର ଅଭ୍ୟାସରେ ଅଭ୍ୟସ୍ତ ଅଛୁ, ସେ ଭଲ ହେଉ ବା ମନ୍ଦ ହେଉ। ଯେତେବେଳେ ବ୍ୟକ୍ତି ଜଣକ ନିଜ ଅଭ୍ୟାସରେ ଅଭ୍ୟସ୍ତ ହୋଇଯାଇଥାଏ ବା କହିପାରନ୍ତି ଯେତେବେଳେ ସେଇ ଅଭ୍ୟାସ ରୂପକ ରାସ୍ତାରେ ସେ ସବୁବେଳେ ଚାଲିଥାଏ, ସେ ରାସ୍ତା ତାକୁ ଏଭଳି ଭାବରେ ପରିଚିତ ହୋଇଯାଇଥାଏ ବା ରାସ୍ତା ସହିତ ସେ ଏଭଳି ଭାବରେ ପରିଚିତ ହୋଇଯାଇଥାଏ, ସେ ଅନ୍ୟ ରାସ୍ତାକୁ ଆପଣେଇବା ପାଇଁ ପସନ୍ଦ କରିନଥାଏ। ଅନେକ ସମୟରେ ଅନୁଭବ କରିଥାଏ ଯେ ମୋ ପାଖରେ ଯେଉଁ ଅଭ୍ୟାସ ଅଛି, ଏ ହେଉଛି ବଦଭ୍ୟାସ, ଏ ହେଉଛି ଖରାପ ଅଭ୍ୟାସ। ଏହା ସତ୍ତ୍ୱେ ମଧ୍ୟ ସେ ପରିସ୍ଥିତିର ପରିଚାପରେ ବା ନିଜର ଯେଉଁ ଅଭ୍ୟାସଗତ ଯୋଗୁଁ ତାହା କରିବା ପାଇଁ ବାଧ୍ୟ ହୋଇଥାଏ। ଆମେ କହିଥାଉ, ନିଜକୁ ଯଦି ଆପଣ ଚାହୁଁଛନ୍ତି ଅଭ୍ୟାସରୁ ବାହାରି ଆସିବା ପାଇଁ, ତାହେଲେ ଅନ୍ୟ କିଛି ନୂଆ ଅଭ୍ୟାସକୁ, ଅନ୍ୟ କିଛି ନୂଆ ଡିସିପ୍ଲିନକୁ ଆପଣଙ୍କୁ ଆପଣେଇବାକୁ ହେବ। ଏହି ପରିପ୍ରେକ୍ଷୀରେ ମନେ ପଡ଼େ ଗୋଟେ ଛୋଟିଆ କାହାଣୀଟିଏ। ଥରେ ଜଣେ ଚୋର ନିଜ ଚୋରି ପ୍ରତି ବୀତସ୍ପୃହ ହୋଇ ଥରେ ଜଣେ ମହାରାଜାଙ୍କ ପାଖରେ ଆସି ପହଞ୍ଚିଲା। କହିଲା, ଦେଖନ୍ତୁ, ମୁଁ ଚୋରି କରିବାରେ ଅଭ୍ୟସ୍ତ, କିନ୍ତୁ ମୁଁ ଅନୁଭବ କରୁଛି ଏ ଚୋରି କରିବା ବାସ୍ତବରେ ଠିକ୍ ନୁହେଁ। କେତେ ଦିନ ବା ମୁଁ ଚୋରି କରିବି? ତେଣୁ ମୁଁ ଚାହୁଁଛି ଏଇ ଅଭ୍ୟାସରୁ ନିଜକୁ ବାହାରି ଆସି କରିବା ପାଇଁ, ମୋତେ ଦୟାକରି ଉପାୟ ବତାନ୍ତୁ। ସେତେବେଳେ ସାଧୁ ମହାରାଜ କହିଲେ, ଠିକ୍ ଅଛି, ବ୍ୟସ୍ତ ହୁଅନି। ଯଦି ତୁମେ ଚାହୁଁଛ, ସ୍ଥିର କରିସାରିଲଣି ଯେ ଚୋରିରୁ ବାହାର କରି ଆସିବା ପାଇଁ, କିନ୍ତୁ ବାହାରି ପାରୁନା, ମୁଁ ତାହେଲେ କହୁଛି ଶୁଣ, ତୁମେ ଚୋରି କର, କିନ୍ତୁ ତା ସହିତ ସତ କହିବାକୁ ଚେଷ୍ଟା କର। ସେତେବେଳେ ସେ ଚୋର ଜଣ କହିଥିଲେ, ଏହା କ'ଣ କେବେ ସମ୍ଭବପର ହେଲାଣି? ଯଦି ମୁଁ ସତ କହିବି ତାହେଲେ ଚୋରି କେମିତି କରିବି? ସେଇଥିପାଇଁ ସାଧୁ ସେତିକିବେଳେ କହିଥିଲେ, ମୁଁ ସେଇଥିପାଇଁ ତ ଏ କଥା କହୁଛି, ଚୋରି କର, ଚୋରି ସହିତ ସତ କୁହ। ପରିସ୍ଥିତି ପରିଚାପରେ କ'ଣ କଲେ ଏଇ ଯେଉଁ ଚୋର ଜଣକ, ଯେତେବେଳେ ସେ ଚୋରି କରନ୍ତି, ସତ କହିବାକୁ ଚେଷ୍ଟା କଲେ, ପୁଣି କରିପାରିଲେନି। ଧୀରେ ଧୀରେ ଚେଷ୍ଟା କଲେ, ସେ ସତ କହିବାକୁ ବଢ଼େଇ ଚାଲିଲେ। ଫଳରେ କ'ଣ ହେଲା? ଅନେକ ସମୟରେ ଧରା ପଡ଼ିଲେ। ଯଦି ଧରା ନ ପଡ଼ିଲେ ମଧ୍ୟ ଯାଇ କହିବେ ମୁଁ ଚୋରି କରିଛି ବୋଲି, ଜିନିଷ ଫେରେଇବେ, ମାଡ଼ ଖାଇବେ, ଦଣ୍ଡ ପାଇବେ, ଇତ୍ୟାଦି ଇତ୍ୟାଦି। ତାପରେ ଯେତେବେଳେ ସିଏ ସତ କହିବାକୁ ଆପଣେଇବାକୁ ଲାଗିଲେ ବା ଯେଉଁ ସତ କହିବାକୁ ସତବେଳେ ଚେଷ୍ଟା କରିବାକୁ ଚେଷ୍ଟା କଲେ, ପରେ ପରେ କ'ଣ ହେଲା ନା ଚୋରି କରିବାର ଯେଉଁ ମନୋବୃତ୍ତି ବା ପ୍ରବୃତ୍ତି ଧୀରେ ଧୀରେ କମି ଆସିଥିଲା। ତେଣୁ ମନେ ରଖନ୍ତୁ, ଜୀବନରେ ଯଦି ଆପଣ ଚାହୁଁଛନ୍ତି ନିଜକୁ ନିଜ ବଦଭ୍ୟାସରୁ ବାହାର କରିବା ପାଇଁ, ବଦଭ୍ୟାସ କଥା ଚିନ୍ତା ନ କରି ବରଂ ଗୋଟେ ଭଲ ଅଭ୍ୟାସକୁ ନିଜ ସହିତ ସାମିଲ କରିନିଅନ୍ତୁ। ଦେଖିବେ, ବଦ ଅଭ୍ୟାସ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବ।